ଦୁର୍ବଳ ମୂହୂର୍ତ୍ତ ସମସ୍ତଙ୍କ ଜୀବନରେ ଆସେ। ଆଣ୍ଡ୍ରୁ ସାଇମଣ୍ଡଙ୍କ ଜୀବନରେ ବି ଆସିଥିଲା। ସାଇମଣ୍ଡ ଆଜି ଆମ ଗହଣରେ ନାହାନ୍ତି ସତ, କିନ୍ତୁ ତାଙ୍କ ଜୀବନରେ ଘଟିଥିବା ଏମିତି କିଛି ଘଟଣା ଯାହା ତାଙ୍କୁ ଯେତିକି ନିନ୍ଦିତ କରିଥିଲା, ତାଠାରୁ ଅଧିକ ଅପମାନିତ କରିଥିଲା। କିଏ କିଏ କହୁଥିଲେ ମଦୁଆ ତ ଆଉ କିଏ କିଏ କହୁଥିଲେ ଘୋଡ଼ା ମଦୁଆ। ବିଶ୍ୱର ଅନ୍ୟତମ ଲୋକପ୍ରିୟ କ୍ରିକେଟ ଖେଳାଳିଙ୍କୁ କାହିଁକି ଉଠାଇବାକୁ ପଡ଼ିଥିଲା ମଦ ବୋତଲ? ଏମିତି କେଉଁ ଘଟଣା ତାଙ୍କୁ ମର୍ମାହତ କରିଥିଲା ଯେ ନିଶାକୁ ସାଥୀ ଭାବେ ବାଛି ନେଇଥିଲେ ସାଇମଣ୍ଡ? ନମସ୍କାର, ମୁଁ ଲିପନ। ଜାଣିବା କେମିତି ଓ କାହିଁକି ନିଶାକୁ ଆଦରି ନେଇଥିଲେ ସାଇମଣ୍ଡ। ଏକ ସଡ଼କ ଦୁର୍ଘଟଣାରେ ଅଷ୍ଟ୍ରେଲିଆର କିମ୍ବଦନ୍ତୀ କ୍ରିକେଟର ଆଣ୍ଡ୍ରୁ ସାଇମଣ୍ଡଙ୍କ ଦେହାନ୍ତ ପରେ ତାଙ୍କ ଜୀବନର ଅନେକ ପୁରୁଣା କଥା ସାମ୍ନାକୁ ଆସୁଛି। ପ୍ରତିଟି କ୍ରିକେଟ ପ୍ରେମୀ ତାଙ୍କ ଜୀବନ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି। ଏହି କ୍ରମରେ ଏଭଳି ଏକ କାହାଣୀ କହିବୁ ଯାହା ଆଣ୍ଡ୍ରୁଙ୍କ ଜୀବନର ସବୁଠାରୁ ଭୁଲ ପଦକ୍ଷେପ ଥିଲା ବୋଲି କୁହାଯାଇପାରିବ। ଆଣ୍ଡ୍ରୁ ଜଣେ ପ୍ରସିଦ୍ଧ ଖେଳାଳି ଥିଲେ ସତ, ହେଲେ ମଦ ତାଙ୍କ କ୍ୟାରିୟରକୁ ବର୍ବାଦ କରିଦେଲା। କ୍ୟାରିୟର ପିକ୍ ସମୟରେ ମଦ ପାଇଁ ସେ ଦଳରୁ ବିତାଡ଼ିତ ହୋଇଥିଲେ। ତେବେ ଦିନେ କ୍ରିକେଟ ଫିଲ୍ଡରେ ହିରୋ ଥିବା ଆଣ୍ଡ୍ରୁ କାହିଁକି ମଦକୁ ନିଜ ସାଥୀ କଲେ? କାହିଁକି ସବୁବେଳେ ନିଶାଦ୍ରବ୍ୟ ସେବନ କରୁଥିଲେ? 2008 ମସିହାର ଏକ ଘଟଣା ତାଙ୍କ ଜୀବନର ଗତିପଥକୁ ବଦଳାଇ ଦେଲା। ଅଚାନକ ବଦଳିଗଲା ସବୁକିଛି। 2008ର ମଙ୍କିଗେଟ୍ ଘଟଣା ଉଣା ଅଧିକେ ସମସ୍ତଙ୍କୁ ଜଣାଥିବ ନିଶ୍ଚୟ। ସିଡନୀରେ ଚାଲିଥାଏ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଟେଷ୍ଟ ମ୍ୟାଚ୍। ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ସ୍ଲେଜିଂ ବା ଗାଳିଗୁଲଜ ସେତେବେଳେ ସାଧାରଣ ଥିଲା। ମ୍ୟାଚ୍ରେ ମଙ୍କି କହି ହରଭଜନ ସିଂ ତାଙ୍କୁ ଆକ୍ଷେପ କରିଥିବା ଅଭିଯୋଗ ଆଣିଥିଲେ ଆଣ୍ଡ୍ରୁ। ପରେ ଏହି ଘଟଣା ତାଙ୍କୁ ଏତେ ବାଧିଲା ଯେ ମଦକୁ ସାଥୀ କରିନେଲେ ସେ, ଯାହାଫଳରେ ତାଙ୍କ କ୍ୟାରିୟରର ପତନ ଘଟିବା ଆରମ୍ଭ ହୋଇଗଲା। 2009ରେ ବାରମ୍ବାର ସିରିଜ ସମୟରେ ମଦ ପିଇବା ଏବଂ ଏଭଳି ଏକାଧିକ ନିୟମ ଉଲ୍ଲଂଘନ ଫଳରେ ତାଙ୍କ ଟିମ୍ କଣ୍ଟ୍ରାକ୍ଟ ରଦ୍ଦ କରିଦେଲା ଅଷ୍ଟ୍ରେଲିଆ କ୍ରିକେଟ ବୋର୍ଡ, ଯାହାଫଳରେ ସେ ଆହୁରି ଭାଙ୍ଗି ପଡ଼ିଲେ। ଆଉ ଯେଉଁ ମଦ ପାଇଁ ସେ ଟିମ୍ରୁ ବିଦା ହେଲେ, ସେହି ମଦକୁ ହିଁ ନିଜର ବନ୍ଧୁ ମାନିନେଲେ। ଏ ଥିଲା ଆଣ୍ଡ୍ରିଉଙ୍କ ଜୀବନର ସବୁଠାରୁ ଭୁଲ ପଦକ୍ଷେପ ଏବଂ ଏହା ସେ ନିଜେ ମଧ୍ୟ ସ୍ୱୀକାର କରିଛନ୍ତି। ହେଲେ ସେ ଖେଳିଥିବା ପ୍ରତିଟି ମ୍ୟାଚ୍ ଏବଂ ଦେଶ ପ୍ରତି ତାଙ୍କ ଭଲ ପାଇବା ତାଙ୍କୁ ପ୍ରତିଟି କ୍ରିକେଟ ପ୍ରେମୀଙ୍କ ମନରେ ଅମର କରି ରଖିବ। ତେବେ ଏଭଳି ଅଧିକ ଇଣ୍ଟରେଷ୍ଟିଂ ନ୍ୟୁଜ୍ ପାଇଁ ଦେଖୁଥାନ୍ତୁ ଓଡିଶା ରିପୋର୍ଟର। ନମସ୍କାର।